ଗୋଟେ ରୋଗ ଜେରୋଡର୍ମା ବୋଲି ଗୋଟେ ରୋଗ ହେଇଛି, 7 ବର୍ଷ ହେଲାନ ନାଇଁ ଛାଡ଼ିବାକୁ। ମୁଇଁ ବହୁତ ମେଡ଼ିକାଲ ପତ୍ର ଦେଖାଲିନ, ବମ୍ବେରେ ଗୋଟେ ଜାଗାରେ ଇଏ କରିକି ପରୀକ୍ଷା କରାଇଲି, ସେଟା ଜେରୋଡର୍ମା ବୋଲି ବାହାରିଲା। ଆଉ ବହୁତ ଜାଗା ବୁଲି ବୁଲି ନ ଆଣିଥିଲି ନ, 7 ବର୍ଷ ହେଇଗଲା ତାକୁ। ହଁ, ମୁଖ୍ୟମନ୍ତ୍ରୀକୁ ଦେଖୁ, ସେ କହିଲେ ତାର ସବୁ ବ୍ୟବସ୍ଥା ମୁଁ କରିବି, ଅସୁବିଧା ନାହିଁ ହୁଏ ବୋଲେ। ଏବେ କଟକ ବଡ଼ ମେଡ଼ିକାଲକୁ ଯିବା ଲାଗି କହିବି। ଇଏ ମାସେରୁ ଟିକେ ଷ୍ଟାର୍ଟ ହେଲା କମ୍ ଭାବରେ, ଏ ଧୀରେ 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 7 ବର୍ଷ ବେଳକୁ ପୁରା କଭର କଲା, ବର୍ଷେ ବେଳକୁ ପୁରା କଭର କରି ସାରିଥିଲା। ଏମିତି ଯନ୍ତ୍ରଣା ହେଉଛି। ତାକୁ ଏସି ଘରେ ରଖିଲେ ଡାକ୍ତର ବୋଇଲେ ଏସି କମ୍ପାଉଣ୍ଡ ଯଦି ହେବା କିଛି ନାଇଁ ହେଇଗଲା। ମୋର ଏସି କମ୍ପାଉଣ୍ଡ କାହିଁ? ଯେତେବେଳେ ସମ୍ ମେଡ଼ିକାଲରେ ରଖିଦେଲି 10 ଦିନ, ରୋଗଟା ଛାଡ଼ିଗଲା ଏସି ଭିତରେ। ମୁଁ ଭାବିଲି ଛାଡ଼ିଗଲା ଯାହା ହଉ, ପୁଣି ଯେତେବେଳେ ଘରକୁ ନେଲି ଆମର ପାଣି ପବନରେ ତ ସେ ଫେର ସେଟା ବାହାରିଲା। ହଁ, ଥଣ୍ଡା ଜାଗାରେ ଖରା ଆଲୁଅ ମୋଟେ ଦରକାର ନାହିଁ ତାର, ଇତାର ଦେହରେ ଖରା ନାହିଁ ଯେ। ନାଇଁ, ବହୁତ ସାହାଯ୍ୟ ସହଯୋଗ ବି ଲୋକ କରସନ୍ ମଝିରେ ମଝିରେ। ଗୋଟେ ଆମର ମାରୱାଡ଼ି ଯୁବ ମଞ୍ଚ ବି ମୋତେ ବହୁତ ସାହାଯ୍ୟ କରିଥିଲେ। ବୌଦ୍ଧର ହେଲ୍ଥ କାର୍ଡ଼ରେ ଏ ରୋଗ ଶୋ କରୁନି, ସେଥିରେ ନାଇଁ ହେଇପାରିବ। ହେଲ୍ଥ କାର୍ଡ଼ରେ ଏ ରୋଗ ନା ନାଇଁନ, ଶୋ ନାଇଁ ହେବାକୁ। ମୋତେ ମେଡ଼ିସିନ ଆଡ଼ମିଟ୍ ନାଇଁ କରାଅ କି ମୁଇଁ ବି ନାଇଁ ରହିବା, ମେଡ଼ିସିନ ପତ୍ର ଲେଖି ଦଉଛୁ, ନାଇଁ ନହେକି ପଳାଉଛୁ।
ବୌଦ୍ଧ ଜିଲ୍ଲାରୁ ଆସେ। ମୋ ନାଁ ବିଲାସଗିରି, ଛୁଆର ନାଁ ପ୍ରତ୍ୟୁଷା ଗିରି। 7 ବର୍ଷ ହେଲାନ। ବହୁତ କଷ୍ଟରେ ମେଡ଼ିସିନ ଡେଲି ଚାଲିছে ବି ନାଇଁ ନିକୋ ନାଇଁ ହଉନାହିଁ, ଲୋକ ହଉନାହିଁ। 7 ବର୍ଷ ହେଲା ମେଡ଼ିସିନ ଡେଲି ଚଲାଇଛୁ ଆମେ, ହେଲେ ଛାଡ଼ୁନାହିଁ ଛୁଆ। ଏବେ ଆଖି ବି ତାର ନଷ୍ଟ ହେଇଗଲା, ବହୁତ ଯନ୍ତ୍ରଣା ଦିନ ନେଉଛେ। ମୁଖ୍ୟମନ୍ତ୍ରୀ ଆଜ୍ଞା ସାହାଯ୍ୟ କରିବେ, ମେଡ଼ିକାଲ ସାହାଯ୍ୟ କରିବେ, ଆଉ ସବୁ ସାହାଯ୍ୟ କରିବେ ବୋଲେ କହିଲେ। ଆମ୍ବୁଲାନ୍ସ ଆସିବେ ବସ୍, ହଁ, ଆମ୍ବୁଲାନ୍ସ ନଇଲେ।